ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ମାଛ ଆସିଛି। ମାଛ ସାଙ୍ଗରେ ମାଛ ମୁଣ୍ଡ ବି ଆଣିଛନ୍ତି ଏକ୍ସଟ୍ରା, ଯେଉଁଟାକି ଆଜି ଏଇଠି ଦେଖନ୍ତୁ, ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ହେବ। ଆପଣମାନଙ୍କୁ କରିକି ଦେଖେଇବି। ମୁଁ ତ କରିବିନି, ଆମର ଯିଏ ରୋଷିଆ ଅଛନ୍ତି ସେ କରିବେ। ବହୁତ ବଢ଼ିଆ କରନ୍ତି, ବହୁତ ଟେଷ୍ଟ ଲାଗେ। କ'ଣ କେମିତି କରିବେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଠି କ'ଣ କରିବା ନା, ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇକି ମାଛଟାକୁ ଆମେ ଭାଜିଦେବା। ଭାଜିକି ଥୋଇଦେବା, କାରଣ ତାଙ୍କୁ ସମୟ ହୁଏନି। ଏଇଠି ଦେଖନ୍ତୁ, ବଡ଼ ବଡ଼ ମାଛର ମୁଣ୍ଡ ଆସିଛି ଏଇଠି। ଆଉ ଏଇ ମାଛ ଏବେ ଆମେ କ'ଣ କରିବା ନା, ତାକୁ ଆଳୁ ପକାଇକି ଝୋଳ କରିବା, ମସଲା ଦେଇକି ତାକୁ ଝୋଳ କରିବା। ଚାଲନ୍ତୁ, ଏବେ ଏଇ ମାଛ ତ ଭଜା ସରିଯାଇଛି। ଏ ମାଛଟାକୁ ମୁଁ ଭାଜିକି ରଖିଦେବି, ଆଉ ତାପରେ ରୋଷେଇ ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ହଳଦୀ ଗୋଟେ ଚାମଚ ପକାଇଛି, ଏଠି ଲୁଣ ଗୋଟେ ଚାମଚ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମାଛ ମୁଣ୍ଡ ଭଜା ହେଇଗଲା। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଭଜା ହେଇଗଲା। ଯେହେତୁ ମାଛ ମୁଣ୍ଡରେ ଟିକେ ଟାଇମ୍ ଲାଗେ ଭାଜିବା ପାଇଁ, ହାଇରେ ଭାଜିଲେ ପୋଡ଼ିଯିବ, ସିମ୍ରେ ଭାଜିଲେ ଟିକେ ଶୀଘ୍ର ହେବନି। ସେଇଥିପାଇଁ ଟିକେ ମଝି ମଝି କରିକି ଗ୍ୟାସ୍ ଆମେ ଭାଜିବା। ବହୁତ ସୁନ୍ଦର ଭଜା ହେଇଯାଇଛି। ଏବେ ତରକାରୀ କେମିତି କରିବା, କ'ଣ କରିବେ ଦେଖିବା। ଏ କ'ଣ କରୁଛ?
ନମସ୍କାର।
ତମ ନାଁ କ'ଣ?
ସନ୍ତୋଷ ମିଶ୍ର।
ସନ୍ତୋଷ ମିଶ୍ର। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ମୁଁ ଆମ ରୋଷିଆ ଆଜି ରୋଷେଇ କରିବେ, ଦେଖେଇବି। ଚାଲନ୍ତୁ, କ'ଣ କ'ଣ ରୋଷେଇ କରିବେ ଦେଖିବା। ଆଉ ବହୁତ ବଢ଼ିଆ ରୋଷେଇ କରନ୍ତି। ଦେଖନ୍ତୁ, ମୁଁ ମାଛ ମୁଣ୍ଡ କହିଥିଲି ନା ଆପଣମାନଙ୍କୁ, ମାଛ ମୁଣ୍ଡ, କୋବି ଏଇଠି ଦେଖନ୍ତୁ ସେ ସଜାଡ଼ିକି ରଖିଛନ୍ତି, କରିବେ। କ'ଣ କ'ଣ ନେଇଛ?
ବନ୍ଧାକୋବି।
ବନ୍ଧାକୋବି, ଆଳୁ।
ଆଳୁ।
ଦେଖନ୍ତୁ, ଧୋଇକି ଭଲ ଭାବରେ କାଟି ଦେଇଛନ୍ତି। ଏଠି ମୁଣ୍ଡ ଯେଉଁ ଭଜା ହେଇଥିଲା ମାଛ ମୁଣ୍ଡ, କିଛି ଧନିଆ ପତ୍ର ନେଇଛନ୍ତି। ଆଉ ଏଇଟା କ'ଣ ନେଇଛ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଗୋଟେ ଚାମଚ।
ହଳଦୀ।
ହଳଦୀ ଗୋଟେ ଚାମଚ।
ଆଜ୍ଞା।
ଆଉ ଲୁଣ ଗୋଟେ ଚାମଚ।
ଲୁଣ।
ଏଇଟା କ'ଣ?
ଚିନି।
ଚିନି ଗୋଟେ ଚାମଚ।
ଆଜ୍ଞା।
ଏଇଟା?
ଡାଲଚିନି।
ଡାଲଚିନି, ତେଜପତ୍ର।
ତେଜପତ୍ର, ଟମାଟୋ।
ଟମାଟୋ, ହଁ।
ପିଆଜ।
ହଁ।
ଅଦା ରସୁଣ।
ଅଦା ରସୁଣ ଦରଦର ଛେଚା କରିଛ?
ଆଜ୍ଞା।
ଏଁ?
ଆଜ୍ଞା।
ବାଟିନ ପୁରା ନା?
ଆଜ୍ଞା।
ଏଇଟା କଟା ହେଇଛି ପିଆଜ।
ଆଜ୍ଞା।
କଢ଼େଇ ବସେଇଛ?
ଆଜ୍ଞା।
ଏଟା ସୋରିଷ ତେଲ?
ଆଜ୍ଞା।
ହଁ, ଦେଖନ୍ତୁ, ଷ୍ଟାର୍ଟ କରିବି।
ଆପଣ ଚିନି ପକେଇବେ।
ହଁ, ଆଗ ଚିନି ପଡ଼ିଗଲା ଗୋଟେ ଚାମଚ।
ଡାଲଚିନି।
ଡାଲଚିନି।
ଡାଲଚିନି ପଡ଼ିଲା।
ହଁ।
ତାପରେ ତେଜପତ୍ର ପଡ଼ିଲା।
ହଁ। ଆଗ ଲୁଣ ପକେଇବ?
ଆଜ୍ଞା, ପିଆଜ ଲାଲ ହବ।
ଓହୋ, ପିଆଜଟା ନାଲି ହେବ। ଠିକ୍ ଠିକ୍। ରୁଟି ସରିଯାଇଛି? ରୁଟି କରିବା ସରିଯାଇଛି?
ଆଜ୍ଞା।
ଦେଖନ୍ତୁ, ରୁଟି କରିଛନ୍ତି ଏଇଠି। ବହୁତ ରୁଟି ବି ତାଙ୍କର ବହୁତ ବଢ଼ିଆ ହେଇନି, ଆଉ ଟିକେ ହେବ। ଟମାଟୋ ପକେଇଲ? ଆଗ ଟମାଟୋ ପକେଇବ?
ତେଲରେ ଟମାଟୋ ଇଏ ହବ।
ହଁ।
ଅଦା ରସୁଣ।
ଅଦା ରସୁଣ ଟିକେ ଜୋରରେ କହୁନ, ଶୁଭୁନି।
ଅଦା ରସୁଣ।
ସେ ଅଦା ରସୁଣକୁ ଆଜ୍ଞା ପୁରା ପାଲିସ କରି ବାଟି ନାହାନ୍ତି, ଦରଦର ବଟା କରିଛନ୍ତି। ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଦେଖନ୍ତୁ, ସବୁ ପଡ଼ିଯାଇଛି, ଲୁଣ ବି ପଡ଼ିଯାଇଛି। ଦେଖନ୍ତୁ, ଏବେ ଚିକେନ୍ ମସଲା ପକେଇଲେ ଗୋଟେ ଚାମଚ। ଦେଖନ୍ତୁ, ମାଛ ମୁଣ୍ଡ ପକେଇଲେ। ଖଣ୍ଡ ଖଣ୍ଡ ପକେଇଦେଲେ ବାସ୍ନା ଭଲ ହେବ ନା। ଦେଖନ୍ତୁ, ସବୁ ମାଛ ମୁଣ୍ଡ ଖଣ୍ଡ ଖଣ୍ଡ କରି ପକେଇଦେଲେ ଭଲ ଭାବରେ। ଏବେ 10 ମିନିଟ୍ କଷିକି ପକେଇବେ। କେତେ ମିନିଟ୍ କଷି ପଡ଼ିବ? 10 ମିନିଟ୍। ଦେଖନ୍ତୁ, ହେଇଗଲା। ଏବେ କୋବି ପକେଇବା।
ତାକୁ ଘାଣ୍ଟି ଦେବେ।
ସିଝି ଯାଇଛି ଅଧା ଅଧି ନା, ଆହୁରି ସିଝିବ? ହେଇଗଲା?
ଆଜ୍ଞା।
ହେଁ?
ଆଜ୍ଞା। ଧଣିଆ।
ଇଏ କ'ଣ?
ଗରମ ମସଲା।
ଗରମ ମସଲା। ଦେଖନ୍ତୁ, ହେଇଗଲା ଆମର କୋବି ମାଛ ମୁଣ୍ଡ ଛେଞ୍ଚଡ଼ା।
ଛେଞ୍ଚଡ଼ା।
ଦେଖାଉଛନ୍ତି ଏବେ, ରହନ୍ତୁ। ହେଇଗଲା?
ଆଜ୍ଞା।
ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।